ରାଜ୍ୟରେ ବିଜେପିର ରଣନୀତି। ରହିବନି ମୁଖ୍ୟମନ୍ତ୍ରୀ ଚେହେରା, ବିନା ମୁଖ୍ୟମନ୍ତ୍ରୀରେ ଲଢ଼ିବ ବିଜେପି। ଦ୍ୱନ୍ଦ୍ୱରେ ଓଡ଼ିଶା ଫ୍ୟାକ୍ଟର। 5 ରାଜ୍ୟରେ ବିଜେପିର ସ୍ୱତନ୍ତ୍ର ରଣନୀତି। ଏହି ପାଞ୍ଚଟି ରାଜ୍ୟରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ କରିବ ନାହିଁ ପ୍ରୋଜେକ୍ଟ। ଏହି 5 ରାଜ୍ୟରେ ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, ମଧ୍ୟପ୍ରଦେଶ ଓ ମଣିପୁରରେ କୌଣସି ମୁଖ୍ୟମନ୍ତ୍ରୀ ଚେହେରା ଦେବ ନାହିଁ ବିଜେପି। ବିଜେପିର ଏହି ରଣନୀତି ଅନୁସାରେ ସ୍ଥାନୀୟ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ନିର୍ବାଚନ ଲଢ଼ିବାକୁ ବିଜେପିର ହାଇକମାଣ୍ଡ ସ୍ଥିର କରିଛନ୍ତି। ମଧ୍ୟପ୍ରଦେଶ ଓ ମଣିପୁରରେ ବର୍ତ୍ତମାନ ବିଜେପି ସରକାର ଥିବାରୁ ମୁଖ୍ୟମନ୍ତ୍ରୀ ଚେହେରାକୁ ପ୍ରୋଜେକ୍ଟ କରିବା ଆବଶ୍ୟକ ନାହିଁ। ଏଭଳି କ୍ଷେତ୍ରରେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ। କିନ୍ତୁ ରାଜସ୍ଥାନ, ଛତିଶଗଡ଼ରେ ବିଜେପିର କନ୍ଦଳ ଲାଗି ରହିଛି। ଏହି କନ୍ଦଳ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ। ତେଣୁ ଏଠାରେ ବିଜେପି କୌଣସି ରିସ୍କ ନେବାକୁ ଚାହୁଁନାହିଁ। ସେପରି ବିଜେପି ଓଡ଼ିଶାରେ ମଧ୍ୟ କୌଣସି ରଣନୀତିରେ ଉନ୍ନତି ଆସିନାହିଁ। ଓଡ଼ିଶାରେ ବିଜେପି ବିଗତ ଅନେକ ବର୍ଷ ଧରି ନବୀନଙ୍କୁ ଟକ୍କର ଦେବା ଭଳି ନେତାଙ୍କୁ ପ୍ରୋଜେକ୍ଟ କରିପାରି ନାହିଁ। ତେଣୁ ଏଠାରେ ମଧ୍ୟ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିବ ନାହିଁ। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।